Hello dear students, welcome back to Odia Study Portal. ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା ଆମର +2 ସେକେଣ୍ଡ ଇୟର ପିଲାମାନଙ୍କର ରାଜନୀତି ବିଜ୍ଞାନ, ଯେଉଁଟା ଆମେ ଗଣତନ୍ତ୍ରର ଗୁଣ ଗୁଡ଼ିକ ବିଷୟରେ ଅଲରେଡ଼ି ଦେଖିଛନ୍ତି। ଆଜି ଆମେ ଦେଖିବା ଆମର ଦୁର୍ଗୁଣ, ଆମର ଦୁର୍ଗୁଣ ନାହିଁ, ଗଣତନ୍ତ୍ରର ଦୁର୍ଗୁଣ। ଗଣତନ୍ତ୍ରର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି, ଯେଉଁଟା ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି। ଭଲ ଗୁଣ ଗୁଡ଼ିକ ଆମର ଡିସ୍କସ୍ କରିକି ସରିଯାଇଛି ପିଲେ। ଖରାପ ଗୁଣ, ଦୁର୍ବଳତା ଯେଉଁଟାକୁ ତମେ କହୁଛ, ପ୍ରଶ୍ନ ଆସିବ ତମର, ଗଣତନ୍ତ୍ରର ଦୁର୍ବଳତା ଗୁଡ଼ିକ ବୁଝାଅ। ପିଲେ, ସବୁ ଜିନିଷର ଦୁର୍ବଳତା ରହିଛି ତ ଗଣତନ୍ତ୍ରର ପ୍ରୋବ୍ଲେମ ରହିବନି କି? ଅଛି। ପ୍ରଥମ ଜିନିଷ ହେଉଛି ପିଲେ, ଏଠି ସଂଖ୍ୟାର ପ୍ରାଧାନ୍ୟ। ପିଲେ, ଇଏ ହେଉଛି ଫାଷ୍ଟ ଦୁର୍ବଳତା। କ'ଣ ନା, ନୋ ମ୍ୟାଟର ତମେ କେତେ ଭଲ, ମ୍ୟାଟର କରେନି ତମେ କେତେ ଯୋଗ୍ୟ। ଫାଷ୍ଟ ଜିନିଷ ହେଉଛି, ଯାହାକୁ ଭୋଟ ଅଧିକ ମିଳିଲା ସିଏ ତମର ହବ ପ୍ରତିନିଧି, ସିଏ ଇଲେକ୍ସନରେ ଜିତିଯିବ ପିଲେ। ତାର ଅର୍ଥ ଏଠି କ'ଣ ଗୁରୁତ୍ୱ ଦିଆହେଲା? ଗୁଣକୁ କି? ନୋ। କ୍ୱାଲିଟି? ନୋ। ଯୋଗ୍ୟତା? ନୋ। କାହାକୁ ଗୁରୁତ୍ୱ ଦିଆହେଲା? ସଂଖ୍ୟାକୁ। ଇଏ ହେଉଛି ସଂଖ୍ୟାର ପ୍ରାଧାନ୍ୟ ବାଲା ସିଷ୍ଟମ। ଏଠି ସଂଖ୍ୟାକୁ ବେଶୀ ଗୁରୁତ୍ୱ ଦିଆଯାଏ। ତମେ ଗୋଟେ ବ୍ୟକ୍ତି ସଂଖ୍ୟା ପାଇବା ପାଇଁ କିଛି ବି କରିପାରେ। ସିଏ ନିଜର ବାହୁବଳ ଖଟେଇ ପାରେ, ମନି ବଳ ଖଟେଇ ପାରେ, ପଇସା ଦେଇକି। ଲୋକ ତ ଡ୍ରିଙ୍କ, ମଦ ବାଣ୍ଟିକି, ଗଞ୍ଜେଇ ବାଣ୍ଟିକି ମଧ୍ୟ ଭୋଟ ପାଇଯାଆନ୍ତି। ତ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଏ, ତମେ କେମିତି ଆସିଲ ନୁହଁ, ଆସିଲ ନା ନାହିଁ, ସିଏ ହେଉଛି ଉପଯୁକ୍ତ ତାର କ'ଣ ପଦ୍ଧତି। ସେ ଇଏ ଗୋଟେ ପ୍ରୋବ୍ଲେମ୍ ପିଲେ, ହେଲା। ନେକ୍ସଟ ଆସିଲା ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ। ମୋତେ ଏବେ କୁହ ପିଲେ, ତମେ ମାନେ ସବୁ କ୍ଲାସ୍ରେ, ତମର କ୍ଲାସ୍ରେ ଯେତେ ପିଲା ଅଛ, ତମ ଭିତରୁ ତମେ 100, 200 କି 150 କି 50 କି 30 କି 20 ପିଲା ଥିବ, ତମମାନଙ୍କର ଭିତରୁ କେଉଁମାନେ ରାଜନେତା ହେବାକୁ ଚାହୁଁଛ? ନୁହଁ। ମାନେ ତାର ଅର୍ଥ ହେଲା, ଯେଉଁମାନେ ରାଜନୀତି ଜାଣିଛନ୍ତି, ତମେ ଫାର୍ଷ୍ଟ ଇୟରରେ ନ୍ୟାୟ ବିଷୟରେ ପଢ଼ିଲ, ଅଧିକାର ବିଷୟରେ ପଢ଼ିଲ, ସ୍ୱତନ୍ତ୍ରତା ବିଷୟରେ ପଢ଼ିଲ, ତମେ ରାଜନେତା ହେବନି। ଯେଉଁମାନଙ୍କୁ କିଛି ଜଣା ନାହିଁ, ସେମାନେ ଯାଇକି ରାଜନେତା ହେବେ। ଦେଖ, କିଛି ଜଣା ନାହିଁ ମତଲବ ଏମିତି ନାହିଁ ଆମର ସବୁ ନେତା ପୁରା ମୂର୍ଖ ଯାକ ଅଛନ୍ତି, ସେମିତି ନୁହଁ ପିଲେ। ମତ ହେଉଛି ମୁଁ କହିବାର, ଆମେ କେଉଁଠି ନା କେଉଁଠି କରପ୍ଟ କରିଥିବା ବ୍ୟକ୍ତିକୁ ଭୋଟ ଦେଉ, ଆମକୁ ଯିଏ ପଇସା ବାଣ୍ଟିଛି ତାକୁ ଭୋଟ ଦେଉ, ଆମକୁ ଯିଏ କୌଣସି ପ୍ରକାର ପ୍ରଲୋଭନ ଦେଖେଇଛି ତାକୁ ଭୋଟ ଦେଉ, ଯାହାଦ୍ୱାରା ଗୋଟେ ନେଗେଟିଭ ବ୍ୟକ୍ତି ହିଁ ସେଠି ଯାଇକି ବସୁଛି। ତ ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି ହେଇଯାଉଛି, ଗୋଟେ ଅର୍ଥମନ୍ତ୍ରୀ ହେବ, ଜଣେ ଶିକ୍ଷାମନ୍ତ୍ରୀ ହେବ, ଜଣେ କୌଣସି ପ୍ରକାର ଏନଭାରମେଣ୍ଟ ମନ୍ତ୍ରୀ ହେଲା, ଏମାନଙ୍କ ନଲେଜ ସେ ଉପରେ ଥାଏ କି? ସେମାନେ ଯେଉଁମାନେ ଜିତିଛନ୍ତି, ସେମାନଙ୍କ ଭିତରୁ ଆମେ ଜଣକୁ ଇକୋନୋମିକ ମନ୍ତ୍ରୀ କରିବା ପାଇଁ ବାଧ୍ୟ। ଯେଉଁମାନେ ଜିତିଛନ୍ତି, ସେମାନଙ୍କ ଭିତରୁ ଜଣକୁ ଏଜୁକେସନ ମନ୍ତ୍ରୀ କରିବା ପାଇଁ ବାଧ୍ୟ। ତାର କେତେ ଏଜୁକେସନ ଉପରେ ନଲେଜ ଅଛି, ସିଏ କେତେ ଦୂର ମ୍ୟାନେଜ କରିପାରିବ, ସକ୍ଷମତା ବାଛିବା ପାଇଁ ଆମ ପାଖରେ ଅପସନ୍ ହିଁ ନାହିଁ ଗଣତନ୍ତ୍ରରେ। ତ ଇଏ ହେଉଛି ଗୋଟେ କ'ଣ ଦୁର୍ବଳତା, ଗୋଟେ ୱିକନେସ୍ ଗଣତନ୍ତ୍ରର। ଅଯୋଗ୍ୟ ଅନୁପଯୁକ୍ତ ବ୍ୟକ୍ତିମାନେ ମଧ୍ୟ ଆମକୁ ଶାସନ କରିବେ। ଭାବିନିଅ, ଗୋଟେ ବ୍ୟକ୍ତିକୁ ମୁଁ ଏଜୁକେସନ ମିନିଷ୍ଟର କଲି, ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତାକୁ ଏଜୁକେସନ ମିନିଷ୍ଟର ବାଛିଲି। ମୁଁ ଜାଣିଛି ଭଲ ଭାବରେ ସିଏ ପାଠର ଏଜୁକେସନ ଡିପାର୍ଟମେଣ୍ଟକୁ ମ୍ୟାନେଜ କରିବା ପାଇଁ ଯୋଗ୍ୟ ନୁହଁ, କାହିଁକି ସିଏ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି। ବର୍ତ୍ତମାନ କୁହ, ତମର ସମ୍ପୂର୍ଣ୍ଣ ଭବିଷ୍ୟତ ଓଡ଼ିଶାର ଗୋଟେ ଅନଏଜୁକେଟେଡ୍ ବ୍ୟକ୍ତି ବୁଝୁଛି, ଯିଏ ଏଜୁକେସନ ମିନିଷ୍ଟର ହିସାବରେ, ତ ତାଠୁ ଭଲ ନିୟମ ଆଶା ରଖିବା ମଧ୍ୟ କ'ଣ ଗୋଟେ ପ୍ରକାର ମୂର୍ଖାମି। ଗୋଟେ ବ୍ୟକ୍ତି ଯିଏ ନଲେଜ ରଖିଛି ସେ ଫିଲ୍ଡରେ, ତାକୁ ସେ ଫିଲ୍ଡକୁ ଛାଡ଼ିଲେ ପରଫର୍ମାନ୍ସ କେମିତି ହେବ? ବିଲକୁଲ ନଲେଜ ନାହିଁ, ତମେ ତାକୁ ସେ ଫିଲ୍ଡକୁ ଛାଡ଼ିଲେ ତାର ପରଫର୍ମାନ୍ସ କେମିତି ହେବ? ଏଇଟା ବି ତ ଜାଣିବା ଦରକାର ପିଲେ। ଇଏ ହେଉଛି ଗୋଟେ ଜିନିଷ। ନେକ୍ସଟ ଆସିଲା ତମର ବ୍ୟୟବହୁଳ ଶାସନ। ଯେତେବେଳେ ପିଲେ ଆମର ଇଲେକ୍ସନ କମିଶନ କିଛି କ୍ରାଇଟେରିଆ ସେଟ୍ କରନ୍ତି, ଏତିକି ଟଙ୍କା ଏଇ ସିଟ୍ ପାଇଁ ଖର୍ଚ୍ଚ ଜଣେ କରିପାରିବ। ତମେ ଭାବୁଛ ସରପଞ୍ଚ ସିଟ୍ ହଉ, ମୁଖ୍ୟମନ୍ତ୍ରୀ ସିଟ୍ ହଉ, ଆମର ଜିଲ୍ଲା ପରିଷଦ ସିଟ୍ ହଉ କି କେଉଁ ବି ସିଟ୍ ଗୋଟେ ଯିଏ ଲଢ଼ୁଛନ୍ତି ଗୋଟେ ଇଲେକ୍ସନରେ, ସିଏ 20,000, 30,000, 50,000, ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଉଥିବ ଭାବୁଛ ତମେ? ଆରେ ବାବା, ଯେଉଁ ପୋଷ୍ଟର ଲାଗିଥାଉଛି, ଇମାଜିନ୍ କର, ଏତେ ପୋଷ୍ଟର ପ୍ୟାକ୍ ହେଇଯାଇଥାଉଛି ଯେ ପୋଷ୍ଟର ପଇସା ହିଁ ତମର କୋଟିଏ ଛୁଉଁଥିବ, ବୁଝିପାରୁଛ ତ? ଅନ୍ୟ ଜିନିଷ ତ ରହିଛି, ରାଲି ରହିଛି, ଲୋକଙ୍କୁ ଖାଇବା ପିଇବା ଏ ସବୁ ବ୍ୟବସ୍ଥା ଅଲଗା। ପ୍ରଚଣ୍ଡ ବ୍ୟୟବହୁଳ ଶାସନ ପିଲେ। ଏଠି ଯାହା ସେମାନେ ଖର୍ଚ୍ଚ କରିଥାଉଛନ୍ତି ଜିତିବା ପାଇଁ, ସେ ସବୁ ବାହାର କେଉଁଠୁ କରିବେ? ନିଜର ବିଭିନ୍ନ ପ୍ରକାର ଏସ୍ ଆରାମ ବାଲା ଜିନ୍ଦଗି ନାଇଁ କି ଗଲା ପରେ ସେ ସ୍ଥାନକୁ ତମ ଦୁଃଖ ପଛେ ବୁଝିବେ, ଆଗେ ନିଜ ସୁଖ ବୁଝିବେ। ନିଜେ କେମିତି ଭଲ ଗାଡ଼ିରେ ଯିବେ, କେମିତି ଷ୍ଟାଟସ୍ ମେଣ୍ଟେନ୍ କରିକି ଓହ୍ଲେଇବେ, କେମିତି ସେମାନଙ୍କ ପାଇଁ ଟ୍ରାଫିକ୍ ଜାମ୍ ହେବ, ଏସବୁ ଗୋଟେ ଷ୍ଟାଟସ୍ ଶୋ କରିବା ମଧ୍ୟ ଗୋଟେ ପ୍ରକାରର ଖର୍ଚ୍ଚ। ଆଉ ଆମର ବାର ବାର ଇଲେକ୍ସନ୍ ହେଉଛି ପିଲେ, କେଉଁଠି କିଏ ମରିଗଲା, ପୁନର୍ବାର ଇଲେକ୍ସନ୍। ଇଲେକ୍ସନରେ କେତେ ପଇସା ଖର୍ଚ୍ଚ ହେଉଛି, ଆମର ଅଟକଳ ମୂଲ୍ୟ ମଧ୍ୟ ତମେ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବ, ଏ ବର୍ଷର ଇଲେକ୍ସନ୍ କମିଶନ କେତେ ଖର୍ଚ୍ଚ ଅଟକଳ କରିଛନ୍ତି। ଠିକ୍ ଅଛି? ତ ପ୍ରଚଣ୍ଡ ପଇସା ଖର୍ଚ୍ଚ ହେଉଛି ପିଲେ। ଇଲେକ୍ସନ୍ ଯାକ ଯେଉଁ ପରବର୍ତ୍ତୀ ସମୟରେ କେଉଁଠି କେଉଁଠି ବିଧାନସଭା, କେଉଁ ଗୋଟେ ଏମିତି ମାସ ଯାଉଛି ଯେଉଁଠି ଗୋଟେ ଇଲେକ୍ସନ୍ ନଥିବ? କ'ଣ ନା କ'ଣ ଗୋଟେ ଇଲେକ୍ସନ୍ ଚାଲିଥିବ, ନାଇଁ କି? ତ ଇଏ ଖର୍ଚ୍ଚ ପ୍ରବଳ ହୁଏ। Main media, main army main ମାନେ, ଆମର ପଲିଟିସିଆନ୍ ମାନେ ଇଲେକ୍ସନରେ ବେଶୀ ମୁଣ୍ଡ ପୁରାନ୍ତି।
ସେ ସମୟରେ, ସେ ମୁମେଣ୍ଟରେ କ'ଣ ହେଇଯାଏ ପିଲେ? ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ଯେଉଁଠି ଯେଉଁ ପାଇଁ ସେମାନେ ଯାଇଛନ୍ତି ସେଠି, ସିଏ କେଉଁଠି ନା କେଉଁଠି ପଛରେ ପଡ଼ିଯିବ। ଏବେ ମୋ ମାଇଣ୍ଡଟା ଇଲେକ୍ସନରେ ଥିବ, ମୁଁ କେମିତି ଜିତିବି ବା ମୋ ପାର୍ଟି କେମିତି ଆଗକୁ ଆସିବ, ମୁଁ ରାଲି କରିବି, ପ୍ରଚାର କରିବି, ମୁଁ ମୋ ଡିପାର୍ଟମେଣ୍ଟ ଏଜୁକେସନ୍ କଥା ବୁଝିବି କେତେବେଳେ? ତ ଏତିକି ଦିନର ଦୁଃଖ ସୁଖ ସବୁ ଗଲା ଗାୟବ। ସେଥିପାଇଁ ଇଏ ହେଉଛି ବ୍ୟୟବହୁଳ ଶାସନ ପିଲେ, ଖର୍ଚ୍ଚ ପ୍ରବଳ ହୁଏ। ନେକ୍ସଟ ଆସିଲା ତମର ଦଳୀୟ ସ୍ୱାର୍ଥ ସାଧନ। ପିଲେ, ମୋ ମାଇଣ୍ଡରେ ସବୁବେଳେ ରହିବ ମୋ ଦଳର ଇମ୍ପୋର୍ଟାନ୍ସ ଅଧିକ ସବୁବେଳେ ମୋ ମାଇଣ୍ଡରେ। ଦେଶର କଥା ପରବର୍ତ୍ତୀ ସମୟରେ, ରାଜ୍ୟର କଥା ପରବର୍ତ୍ତୀ ସମୟରେ। ଆଗାମୀ ଇଲେକ୍ସନରେ ମୁଁ ଜିତିବି ନ ଜିତିବି ଗ୍ୟାରେଣ୍ଟି ନାହିଁ। ଜିତିବା ପାଇଁ ପ୍ରିପେୟାର ହେବି। ଯଦି ନ ଜିତିବି, ଏବେ ଏତେ ଖାଇ ଦେଇଥିବି, ଆଗାମୀ 5 ବର୍ଷ ଯାଏଁ ମୋତେ ଟେନସନ୍ ରହିବନି। ତ କୋଉଠି ନା କୋଉଠି ଦଳର ସ୍ୱାର୍ଥକୁ ଆଗକୁ ରଖିକି କାର୍ଯ୍ୟ କରାଯାଏ, ଯାହାଦ୍ୱାରା କ'ଣ ହୁଏ ପିଲେ? ଆମର ଜାତୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ପଛରେ ପଡ଼ିଯାଏ। ଦୁର୍ନୀତିର ପ୍ରାଦୁର୍ଭାବ, ଇଏ ହେଉଛି ଗୋଟେ ହେଡିଂ ପିଲେ। ହେଡିଂ ଯାକ ମନେ ରଖିକି ଲେଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲିକେସନ୍ କ୍ଲାସ୍ କରିବାକୁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିବ ପିଲେ। ତୁମେ ନମ୍ବର ଅଲରେଡ଼ି ଜାଣିଛ, ସେ ନମ୍ବରରେ କଣ୍ଟାକ୍ଟ କର। ପେଇଡ୍ କ୍ଲାସ୍ରେ ତୁମକୁ ଧାଡ଼ିରୁ ଧାଡ଼ି ପଢ଼ିକି ବୁଝା ହେବ, ଉପଯୁକ୍ତ ସମୟରେ କୋର୍ସ ସରିବ, ନୋଟ୍ ଫୋଟ୍ ସବୁ ମିଳିଯିବ। ଠିକ୍ ଅଛି। ତାପରେ ଆସିଲା ଦୁର୍ନୀତିର ପ୍ରାଦୁର୍ଭାବ ପିଲେ। ଗଣତନ୍ତ୍ରରେ ସାଧାରଣ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୁଏ। କାହିଁକି ପିଲେ? କ'ଣ ସେମାନେ ବିଭିନ୍ନ ଜାଗାରୁ ଅର୍ଥ ସଂଗ୍ରହ କରିଥାନ୍ତି। ସେମାନଙ୍କୁ ନିର୍ଭୟ, 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଡର ନଥାଏ। 5ଟା, 10ଟା, 100ଟା ଲୋକ ଚାହିଁଦେଲେ ତ ସେ ସିଟ୍ରୁ ସେ ଛାଡ଼ିକି ଆସିବେନି। ଯେମିତି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆମର ରିକଲ୍ ଅଛି, ନାଇଁ କି? ଡାକିଦେଲେ ସେ ବସିଯିବ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେଉଛି, ପରୋକ୍ଷରେ ତ ନାହିଁ। ତ ନିର୍ଭୟ ଭାବରେ ସେମାନେ ବିଭିନ୍ନ ପ୍ରକାର ୱେରେ ନିଜ ଦଳ ପାଇଁ, ନିଜର ନେକ୍ସଟ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ପଇସା କମେଇଥାନ୍ତି। ଗୋଟେ ମନେକର ଚରିତ୍ର ଖରାପ ବ୍ୟକ୍ତି ଗୋଟେ ଅଛି, ଗୁଣ୍ଡା ବର୍ଗର। ସିଏ କହିଲା, ଆଜ୍ଞା, ମୋର ଗୋଟେ ଡିଷ୍ଟର୍ବାନ୍ସ ଅଛି, ସେ ଜାଗା ଯଦି ମୋର ଗଭର୍ଣ୍ଣମେଣ୍ଟ ଥ୍ରୋରୁ କମ୍ପ୍ଲିଟ୍ କ୍ଲିୟରେନ୍ସ ମିଳିଗଲା, ମୁଁ କ'ଣ କରିବି, 4 କୋଟି ଟଙ୍କା ଆପଣଙ୍କୁ ଦେବି। 4 କୋଟି ଟଙ୍କା ଯଦି ଗଭର୍ଣ୍ଣମେଣ୍ଟକୁ ଜଣେ ଦେବ ଯଦି ପିଲେ, ସେ କେତେ ଟଙ୍କା, କେତେ କୋଟି ଟଙ୍କା କମଉଥିବ ଭାବ। ମୋର ଦାନର ଆକାର ମୋର ଇନକମ୍ରୁ କେବେ ଅଧିକ ହେବ କି? ମୁଁ ଯଦି 100 ଟଙ୍କା କମାଉଛି, 2 ଟଙ୍କା ଦାନ କରିବି। 4 କୋଟି ଯଦି ୟାର ଦାନର ଆକାର, ତ କେତେ କମାଉଥିବ? ସେଇ ହିସାବରେ ଗଭର୍ଣ୍ଣମେଣ୍ଟ 4 କୋଟି ପାଇବା ପାଇଁ ତାର କ୍ଲିୟରେନ୍ସ ବି ଦେଇଦେଲା। ତ ଗୋଟେ କୋଉଠି ନା କୋଉଠି ଗୋଟେ ବ୍ୟକ୍ତିର ଅଧିକାର ଏଠି ଭାଙ୍ଗିଥିବ ସିଓର, ଏଥିରେ କିଛି ସନ୍ଦେହ ନାହିଁ। ଇଏ ହେଉଛି ଗୋଟେ ପ୍ରୋବ୍ଲେମ, ଦୁର୍ନୀତିର ପ୍ରାଦୁର୍ଭାବ। ନେକ୍ସଟ ଆସିଲା ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ ବୋଲେ ଉତ୍ପାତ, ନାଇଁ କି? ମୋର ବ୍ରହ୍ମପୁର ଭାଷାରେ ଉତ୍ପାତ ବୋଲି କୁହାଯାଏ। ଦୌରାତ୍ମ୍ୟ ମାନେ ପିଲେ, ଏମାନେ କାହା କଥା ଶୁଣିବେନି। କାହିଁକି? ଗଭର୍ଣ୍ଣମେଣ୍ଟ ଯଦି ଅଧିକ ଦିନ ରହିଲା, ଏମାନଙ୍କର ବଢ଼ିଯାଏ ଯେଉଁ କହୁଛ ସର୍ଟ ଟେମ୍ପର। ଏମାନେ କାହା କଥା ଶୁଣିବେନି ଆଉ ଏମାନେ ଏମିତି ଭାବିବେ ଆମେ ହିଁ ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା, ନାଇଁ କି? 5 ବର୍ଷ ପରେ ସେଇ ଆସିବେ, ସେଇ ଇଲେକ୍ସନରେ ଆଉ ଥରେ ଭୋଟ ମାଗିକି ଯିବେ। କିନ୍ତୁ ସେ 5 ବର୍ଷ ପାଇଁ ଏମାନେ ଆଉ ଚିହ୍ନିବେନି। ଦେଖିଲେ ମଧ୍ୟ, ଯେଉଁମାନେ ତୁମ ଘରକୁ ଆସିଥିଲେ, ସେମାନେ ତୁମକୁ ଦେଖିଲେ ମଧ୍ୟ ଆଉ ଚିହ୍ନିବେନି। ଠିକ୍ ଅଛି। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ରାଇଟର କହୁଛନ୍ତି ପର୍ସନାଲ ଫ୍ରିଡମ୍ କିଛି ନାହିଁ ପିଲେ। ଦଳ ଭିତରେ ତମେ ଅଛ, ବିଜେପିର କୋଉ ଗୋଟେ ଡେସିସନ୍ ତମକୁ ମନ ପାଇଲାନି। କାହିଁକି? ଆଗ ଧାଡ଼ିର ନେତାମାନେ ତ ଡେସିସନ୍ ନିଅନ୍ତି। ଏବେ ଆମର ପଛୁଆ ନେତାମାନେ କ'ଣ ଡେସିସନ୍ ନିଅନ୍ତି କି? ମନ ନ ପାଇଲେ ମଧ୍ୟ ତମେ ତାଙ୍କ ସପୋର୍ଟ କରିବ, ନହେଲେ ତମେ ଦଳରୁ ବାହାରି ପଡ଼ିବ, ଟିକଟ ମିଳିବନି। ତ ଇଏ ଗୋଟେ ପ୍ରକାର ତମର ସ୍ୱାଧୀନତା କଳ୍ପନା କେବଳ। ଦଳ ଭିତରେ ରହିକି ସ୍ୱାଧୀନତା, ସ୍ୱାଧୀନ ତମ ମତ ଦେଇପାରିବ, ଇଏ ନାହିଁ ପିଲେ। ତମେ ଦଳର ମତ ସହିତ ଠିକ୍ ଲାଗୁ ଭୁଲ ଲାଗୁ, ତମେ ହଁ ହିଁ କରିବାକୁ ପଡ଼ିବ, ଭଲେ ହିଁ ତମର ମନ ପାଉ ଗୋଟେ ଜିନିଷ ବା ନ ପାଉ। ତାପରେ ଆସିଲା ପିଲେ ଗତି ମନ୍ଥର। ପିଲେ, ଆମର ଅଭୟା ନିର୍ଭୟା ହତ୍ୟାକାଣ୍ଡ ଯେଉଁଟା, ତାର ରୁଲ୍ ଗୋଟେ ଆସିଲା, ତାକୁ ଫାଶୀ ମିଳିବା ପାଇଁ ବହୁତ ସମୟ ଲାଗିଗଲା। ନ୍ୟାୟ ବ୍ୟବସ୍ଥାରେ ବି ଗତି ସ୍ଲୋ, ବ୍ୟବସ୍ଥାପିକାର ବି ଗତି ସ୍ଲୋ। ଗୋଟେ ନିୟମ ଡିସ୍କସନ୍ ହବ ହବ ହବ, ଲୋକସଭାରେ ହାରିଗଲା, ଆଉ ଥରେ ବିଲ୍ ଗଭର୍ଣ୍ଣମେଣ୍ଟ ଆଣିଲେ ଆଣିଲା, ସେ ଗଭର୍ଣ୍ଣମେଣ୍ଟ ଆଉ ଆସିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ରାଜ୍ୟସଭା ଆସିବ, ସେଠି ଯଦି ଗଲା, ସିଏ ମଧ୍ୟ ଆଉ ଥରେ ରହିଯିବ। ପେଣ୍ଡିଂ ହେଇ ହେଇ ଗୋଟେ ସାମାନ୍ୟ ନିୟମ ଦେଶ ପାଇଁ ଆଣିବା ପାଇଁ 12 ବର୍ଷ, 13 ବର୍ଷ, 11 ବର୍ଷ ଲାଗିଯାଏ ପିଲେ, ତାର କିଛି ଠାଇ ଠପର ନଥାଏ। ଇଏ ଗୋଟେ ଜିନିଷ ହେଉଛି ଆମର ଗତି ମନ୍ଥର। ତାର ଅର୍ଥ ପ୍ରୋବ୍ଲେମ୍ ଆଜିର 2011ର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ 2019ରେ ଗୋଟେ ନିୟମ ଆସିବ, 19 ବେଳେ ନୂଆ ପ୍ରୋବ୍ଲେମ୍ ଆସିଯାଇଥିବ, ନାଇଁ କି? ବ୍ୟାଙ୍କିଂ ଆକ୍ଟ ରେଗୁଲେସନ୍ ବୋଲି କହିକି ବ୍ୟାଙ୍କର କାଗଜପତ୍ର ପାଇଁ ନିୟମ ଆଣିଲା ବେଳେ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆସିଲାଣି, ଲୋକ କାର୍ଡଲେସ୍ ୟୁଜ୍ କଲେଣି, ପେପରଲେସ୍ ୟୁଜ୍ କଲେଣି, ନାଇଁ କି? ତ କୋଉଠି ନା କୋଉଠି ଆମର ଫାଷ୍ଟ ହେବାକୁ ଦରକାର। ଏ ଯେଉଁ ଗତିମନ୍ଥର, ଇଏ ଗୋଟେ ପ୍ରୋବ୍ଲେମ୍ ଗଣତନ୍ତ୍ରର। ନେକ୍ସଟ ତମର ଆସିଲା ପିଲେ ଶାସନରେ ଅସ୍ଥିରତା। ଇଏ ହେଉଛି ଗୋଟେ ଅଦ୍ଭୁତ ସମସ୍ୟା। ଭାବିନିଅ ମୁଁ ଗୋଟେ ଆମେରିକାର କମ୍ପାନୀ, କ୍ଲୋଜଅପ୍ କମ୍ପାନୀ, ପାସ୍ ଆଓନା ବାଲା ଟୁଥପେଷ୍ଟ କମ୍ପାନୀ ପିଲେ, ମୁଁ ଗୋଟେ ଫ୍ୟାକ୍ଟ୍ରି ପକାଇବାକୁ ଚାହୁଁଛି ତମର ଭାରତରେ, ଠିକ୍ ଅଛି? ମୁଁ ତମର ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କଲି, ମୁଁ 10% ଟ୍ୟାକ୍ସ ଦେବି ମୋର କମ୍ପାନୀର ପ୍ରଫିଟ୍ର। କାଲି ସକାଳେ ଗଭର୍ଣ୍ଣମେଣ୍ଟ ଯଦି ଭାଙ୍ଗି ଯାଉଛି, ମେଣ୍ଟ ସରକାର ତ ହେଇଥାଏ, ଆମେ ପଢ଼ିବା ମେଣ୍ଟ ସରକାର କ'ଣ। କାଲି ସକାଳେ ଯଦି ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ନୂଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ, ମୁଁ ଫ୍ୟାକ୍ଟ୍ରି ପକେଇଦେଲି, ସବୁ ମୋର ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ସେ ଗଭର୍ଣ୍ଣମେଣ୍ଟ କହିବ ନାଇଁ, you have to pay 12%, 12% ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବ। ସେ ଗଭର୍ଣ୍ଣମେଣ୍ଟର ନୀତି ସେ ବୁଝିବ, ସେ ତ ନାହିଁ ବର୍ତ୍ତମାନ, ଆମେ ଅଛୁ। ନୂଆ ଗଭର୍ଣ୍ଣମେଣ୍ଟ ମୋତେ ଯଦି 12% ମାଗିବ, ମୁଁ ସେ ଯେଉଁ ଇନଭେଷ୍ଟ କରିଛି ସେ ଉଠେଇକି ତ ଆଣିପାରିବିନି।
ନାଇଁ କି? ଖର୍ଚ୍ଚ ବି ହେଲା, ମୁଁ ବାଧ୍ୟ ହେବି ଦେବା ପାଇଁ। ତ ଡରନ୍ତି ଲୋକେ ଭାରତରେ ଇନଭେଷ୍ଟ କରିବା ପାଇଁ, because ଗଣତନ୍ତ୍ର ହେଉଛି ଅସ୍ଥିର, କେତେବେଳେ କ'ଣ ହେବ କିଛି କହିହେବନି। ଆଉ ପିଲେ, ଦଳୀୟ ବ୍ୟବସ୍ଥା ଯେହେତୁ ଆମର ଏଠି କାମ କରୁଛି, 12 ପ୍ରକାର ଦଳ, 13 ପ୍ରକାରର ମତାମତ, ଏ ଭିତରେ କେଉଁଠି ନା କେଉଁଠି ନ୍ୟାସନାଲ ଇଣ୍ଟରେଷ୍ଟ, ଜାତୀୟ ସ୍ୱାର୍ଥ ପଛରେ ପଡ଼ିଯାଏ। ଆଉ ସବୁଠୁ ମଜା କଥା ହେଉଛି, ମେଣ୍ଟ ସରକାରରେ ପିଲେ ଦେଖ, 12ଟା ଦଳ କାହିଁକି ହେଲା? 12 ପ୍ରକାର ମତ ବୋଲି ତ 12ଟା ଦଳ ହେଲା। ଏମାନେ ମିଶିକି ସରକାର ବନେଇବେ, ତ ଏ ସରକାର ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଇଏ ଗୋଟେ ନିରାଟ ସତ୍ୟ। ତିଷ୍ଠି ଗଲେ ଭଲ କଥା ପିଲେ, ନାଇଁ କି? ଇଏ ହେଉଛି ତମର ଗଣତନ୍ତ୍ରର ଦୁର୍ଗୁଣ ସରିଲା, ଦୋଷ ସରିଲା, ନାଇଁ କି? ବାକି ତମର ଯେଉଁ କୋଶ୍ଚିନ୍ କେମିତି ଆସିବ ପିଲେ? ଭାରତର ଗଣତନ୍ତ୍ରର ଗୁଣ ଗୁଡ଼ିକ ବର୍ଣ୍ଣନା କର କେବଳ ପଚାରିପାରେ, ଗୁଣ ଦୁର୍ବଳତା ଦୁଇଟା ଯାକ ପଚାରିପାରେ। ଯଦି କେବଳ ଗୁଣ, କେବଳ ଦୋଷ ପଚାରୁଛି, ତା ସହିତ କ'ଣ ନା କ'ଣ ଗୋଟେ ସେ ଏଡ୍ କରିବ। ଯେମିତି ତମର ଗଣତନ୍ତ୍ର କ'ଣ, ଦୁର୍ବଳତା ବୁଝାଅ, ଗଣତନ୍ତ୍ର କ'ଣ, ହଁ, ଗୁଣ ଗୁଡ଼ିକ ବୁଝାଅ, ଏ ପ୍ରକାର ଆସିବ ପିଲେ। କ୍ୱେଶ୍ଚିନ୍ ଲେଖିବ, ମୁଁ ଡିସ୍କସ୍ ବି କରିବି, ପ୍ରଶ୍ନ ଉତ୍ତର ବି, MCQ ବି, ସବୁ ପ୍ରକାର ଆମେ ଡିସ୍କସ୍ କରିବା। ତମେ କେବଳ ଯେଉଁମାନେ ଦେଖୁଛ ପିଲେ, ତମମାନଙ୍କୁ ରିକ୍ୱେଷ୍ଟ ଗୋଟେ, ସବସ୍କ୍ରାଇବ୍ କରିକି ଦେଖୁଥାଅ। ଆରେ ବାବା, ଫାଇଦା ନେଉଛ ଗୋଟେ ଜାଗାରୁ ଯଦି, ସବସ୍କ୍ରାଇବ୍ ତ ଆଟଲିଷ୍ଟ କରିଦିଅ, କ୍ଲାସ୍ ତ କଣ୍ଟିନ୍ୟୁ କରିବ ନା, ନାଇଁ କି? ନୋଟିଫିକେସନ୍ ସହଜରେ ଯିବ ତମକୁ। ମୁଁ ଦେଖୁଥିଲି, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବେଶୀ ଦେଖୁଛନ୍ତି, ୱାଚ୍ ଲିଷ୍ଟରେ ଅଛ, ମାନେ ବହୁତ ଲୋକ ସବସ୍କ୍ରାଇବ୍ ନ କରିକି ଦେଖୁଛ, ସବସ୍କ୍ରାଇବ୍ କରିଦିଅ। ଆମର ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ, ବିଭିନ୍ନ ପ୍ରକାର ସବୁ ଗେମ୍ ଫେମ୍ ଦେଖୁଛ, ସେମାନଙ୍କ ସବସ୍କ୍ରାଇବ୍ କରୁଛ ପିଲେ। ଏଜୁକେସନ୍ ଚ୍ୟାନେଲ୍ ସବୁବେଳେ କମଜୋର ଥାଏ, କରିଦିଅ। ତମମାନେ ଇଏ କରିବନି, ତମମାନେ କଷ୍ଟମର, ତମମାନେ ବଢ଼େଇବନି ଆଉ କିଏ ବଢ଼େଇବ? ଇଣ୍ଟରେଷ୍ଟ ତ ଲାଗିବାର ଅଛି। ଚାଲ, ମୋର ସବସ୍କ୍ରାଇବର ବି ବଢ଼ୁଛି, ପିଲାଙ୍କୁ ମନେ ପାଉଛି, ତ ଲାଇକ୍ ତ କର, ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ବି ଫିଲ୍ କରିବି ମନ ତ ପାଉଛି, ପିଲାମାନଙ୍କୁ ବୁଝା ତ ପଡ଼ୁଛି ବୋଲି, ନାଇଁ କି? ଓକେ, ନେକ୍ସଟ ଯାହା ଡାଉଟ୍ ଅଛି ପଚାରିବ ପିଲେ। ଧନ୍ୟବାଦ।